ଜୟ ଜଗନ୍ନାଥ। ଆଉ ଆଜି ଯେଉଁ ମୁଁ ଯଦି ଭିଡ଼ିଓଟା ଦେଖାଉଛୁ, ଆପଣ ମାନେ ଭାବିପାରେନି, ଏଭଳିଆ ଭିଡ଼ିଓ କେବେ ଦେଖିନଥିବେନି। ଆଉ ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ଆପଣ କେବେ ଏଭଳିଆ ଭିଡ଼ିଓ ଦେଖିନଥିବେନି। ମୁଁ ଯାହା ଲୁଚି ଛପିକି ଭିଡ଼ିଓଟାକୁ ରେକର୍ଡ଼ିଂ କରିଛି, ତାପରେ ଟିକେ ଇଏ ହେଇଛି। କିନ୍ତୁ ଏ ଭିଡ଼ିଓଟା ମାନେ ଝିଅ ପଳେଇ ଆସିଛି, ବାପ ଝିଅ ପଳେଇ ଆସିଛି ବର ସାଙ୍ଗର, ଆଉ ତା ଶ୍ୱଶୁର ଘର ଲୋକ ପୁଅ ଝିଅର ବାହାଘର କରୁଛନ୍ତି। ଏ ବଡ଼ ଭିଡ଼ିଓଟା ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆପଣ ଖାଲି ଦେଖନ୍ତୁ, ମାନେ ଝିଅ ପଳେଇ ଆସିଛି ପୁଅ ପାଖକୁ ବର୍ତ୍ତମାନ ବାହା ହେବା ପାଇଁ, ମାନେ କୋର୍ଟ ମ୍ୟାରେଜ୍ ସରିଯାଇଛି, କେବଳ ତାଙ୍କର ହେଉଛି ଆପଣଙ୍କର ମନ୍ଦିର ବାହାଘର ଅଛି। ତ ପୁଅକୁ ନେଇକି ବର୍ତ୍ତମାନ ଆସିଲି, ଆଉ ବର୍ତ୍ତମାନ ହେଉଛି ଝିଅ ଆସୁଛି। ତ ଚାଲନ୍ତୁ ଆଉ ଏ ଭିଡ଼ିଓଟା ଦେଖିବେ, ଦେଖିଲା ପରେ କହିବେ ଭିଡ଼ିଓଟା କେମିତି ଇଣ୍ଟରେଷ୍ଟିଂ ଅଛି। ରହିଲି, ଜୟ ଜଗନ୍ନାଥ। ଆଉ ଆଗକୁ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମାନେ ଗୋଟିଏ ଘର ଦୁଇ ଜଣ ପୁଅ ଝିଅ ଉଭୟ ବାହାରୁଛନ୍ତି। ମାନେ ଗୋଟିଏ ଘର ଦୁଇ ଜଣ ପୁଅ ଆଉ ଝିଅ ବି ବାହାରୁଛି।
ଆସ ଆସ।
ତ ଏବେ ହେଉଛି ପୁଅ ଫାଷ୍ଟ ବାହାରିବ, ତାପରେ ଝିଅ ବାହାରିବ। ତ ପୁଅ ତ ବର୍ତ୍ତମାନ ଯିବ ହେଉଛି ମନ୍ଦିରକି, ସେଠି ମନ୍ଦିରରେ ବାହାଘର ହେବ। ବାହାଘର ପରେ ଯାହା ଡରି ଡୁରାକି ତ ବାହା ହେଉଛନ୍ତି।
ସବୁ କ୍ଷେତ୍ରରେ ଡ୍ରାଇଭର ଆଗେ।
କାହିଁକିନା ଗୋଟିଏ ଘର ଦୁଇଟା ଘର, ଗୋଟିଏ ଘରୁ ଯଦି ଦୁଇ ଜଣ ବାହାରୁଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ ତ ହେଉଛି ବାହାଘରଟା କେମିତି।
ଆଗରେ ବସିଥାଏ।
ତ ଇଏ ତ ଇଏ ତାକୁ ବର୍ତ୍ତମାନ ପାଛୋଟି ନିଆ ହେଉଛି। ପାଛୋଟି ନେଇ ସାରିଲା ପରେ ସିଧା ମନ୍ଦିର ବର୍ତ୍ତମାନ ଧରିଯିବା। ତ ଚାଲନ୍ତୁ, ବରକନ୍ୟା ମୋର ଗୋଟେ ଗାଡ଼ିରେ ବସି, ଆଉ ଜଣ ଗାଡ଼ିରେ ବସି ବାହାରିଯିବେ। ତ ଚାଲନ୍ତୁ ଆଗକୁ ଦେଖିବା, ହେଉଛି ବରକନ୍ୟା ମନ୍ଦିର ଯିବା ଦେଖିବା।
ଝିଅ ଆସୁଛୁ, ଆସ। ଶଙ୍ଖ ଗୋଟେ ଫୁଙ୍କ, ଶଙ୍ଖ ଶଙ୍ଖ ଗୋଟେ ଫୁଙ୍କ। ନା, ଧଳା ଗାଡ଼ିରେ ଝିଅ ଯିବନି, କଳା ଗାଡ଼ିରେ ଯାଉ। ଏ ଧଳା ଗାଡ଼ିରେ, ଶୁଭ ଗାଡ଼ିରେ ହେଉଛି ଯାଉ ପୁଅ। ହଁ, ସେଟା ଶୁଭ ନା।
ତ ଆମେ ବର୍ତ୍ତମାନ ଏଇ ମନ୍ଦିର ପହଞ୍ଚି ଯାଇଛେ। ତ ବର୍ତ୍ତମାନ ମନ୍ଦିରରେ ହେଉଛି ପୁଅ ଝିଅ ଦୁଇ ଜଣ ଗୋଟେ ଜାଗାରେ ବସିଛନ୍ତି। ତ ଯାଉ ମନ୍ଦିର ଟିକେ ଜୁହାର ହେଇଯିବ, ନନାଙ୍କୁ ଟିକେ କହିବା ଟିକେ ବାହାଘରଟା ଜଲ୍ଦି କର, କାହିଁକି ଖାଇବା ଟାଇମ୍। ତାର ନନା ବି ଯେତିକି ସରଞ୍ଜାମ ସବୁ ରେଡ଼ି କରିସାରି ମାନେ ରେଡ଼ି କରୁଛି। ଆଉ ଟିକେ ସ୍ଲୋ ହେଉଛି ବାହାଘରଟା ଜଲ୍ଦି ଉପରେ, କାହିଁକି ନା ଟିକେ ଆଗକୁ ବିପଦ ରହୁଛି ନା, ତ ସେଇଥିପାଇଁ।
ଜଗନ୍ନାଥ ମନ୍ଦିର।
ତ ବିପଦ ରହୁଛି ମାନେ ଆପଣ ବୁଝିପାରୁଥିବେ କ'ଣ ସିଚୁଏସନ୍ କେମିତି। ତ ଚାଲନ୍ତୁ, ପୁରା ଫୁଲ୍ ବାହାଘରଟା ଦେଖନ୍ତୁ। ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ, ଦର୍ଶନ କରିବା ପରେ ଦେଖନ୍ତୁ ମୋ ପଛଆଡ଼େ ଯେଉଁ ବସିଛନ୍ତି, ସେ ବାହାଘରଟା ହେଉଛି ସେଇଠି ଆରମ୍ଭ ହେଇଛି। ତ ବର୍ତ୍ତମାନ ବାହାଘର ଆଗକୁ ଦେଖନ୍ତୁ ତ ଜଣାପଡ଼ିବ। ଏଇଠି ଏଇ ଯେ ଝିଅମାନେ, ଏଇଟା ତ ଯାଉ କୋଇଲି ବର ହେଇକି ଆସିଛି, ଇଏ ତାର ବସିଯାଇଛି ଆଗରେ, ଆଉ ବାହାଘର କରି ବାହା ହେଇତେ ଆସିଛି। ଆଉ ସଜବାଜ କିନ୍ତୁ ଲିପଷ୍ଟିକ୍ ତାର ମରା କେବେ ସରୁନାହିଁ। ତ ଚାଲନ୍ତୁ ଆମେ ଆଗେଇକି ଦେଖି ଯିବା। ଏ ନନା ତାଙ୍କର ବର୍ତ୍ତମାନ ଆସ୍ତେ ଆସ୍ତେ କାମ ତାଙ୍କର ସେଇ ଯେଉଁ ହାତରେ ବାନ୍ଧିବା ପାଇଁ ତାକୁ ଆରମ୍ଭ କରିଦେଇଛି। ବର୍ତ୍ତମାନ ଝିଅ ଆସିକି ବସିଲେ ଷ୍ଟେଜ୍ ଉପରେ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି।
ସଦ୍ୟପାତକ ସୁଗନ୍ଧି ସଦ୍ୟ ଦୁଃଖ ବିନାଶିନୀ ସୁଖ୍ୟତା ମୁଖ୍ୟତା ଗଙ୍ଗା ଗଙ୍ଗେବଂ ପରମଂ ଗତି। ନମ ନମ ବିଷ୍ଣୁ ନମ ବିଷ୍ଣୁ ନମ ବିଷ୍ଣୁ।
ତ ନନାଙ୍କର ବର୍ତ୍ତମାନ ପୂଜା ପାଠ ତ ଚାଲିଛି। ତ ଝିଅ ତ ଆସିକି ବସିଯାଇଛି, ତ ପୂଜା ପାଠ ଚାଲିଛି। ଯାହା ହଉ, ଝିଅ ପୁଅ ଏଇଠି ବାହା ହେଇକି ସିଧା ଘର, ମାନେ ଘର ରହିଲାଣି ଢେର ବାଟ, ତ ଏଇଠି ଆସିକି ବାହାଘର ସବୁ ଚାଲିଛି କାମ। ତାପରେ ବାହା ହେଇକି ସିଧା ପଳେଇବେ ଘରକୁ ଆଉ କାଲି। ଆଉ
ନଡ଼ିଆ ବର୍ତ୍ତମାନ ସଫିସିଏଣ୍ଟ ଥିବ।
ବରଯାତ୍ରୀ କହିଲେ କେବଳ ପୁଅ ଘର ଲୋକମାନଙ୍କୁ ବୁଝାଉଛୁ, ଆଉ ଝିଅ ଘର ଲୋକମାନେ ତ କେହି ଆସିନାହାନ୍ତି। ତ କେବଳ ବରଯାତ୍ରୀ କହିଲେ ପୁଅ ଘର ଲୋକମାନଙ୍କୁ ବୁଝାଉଛୁ। ଆଉ ଏ ପୁଅ ତ ଆସିକି ବସିଗଲାଣି, ରେଡ଼ି ହେଇଗଲେଣି। ବର୍ତ୍ତମାନ ବାହାଘର କାମ ଆରମ୍ଭ ହେଇଯିବ। ଆଉ ଯାଉ ଶଙ୍ଖ ଯାଉ, ଚାଲିଛି ଆଡ଼ଜଷ୍ଟ ଇଆଡ଼ୁ ସିଆଡ଼ୁ ହେଇକି ବାହାଘର ତ ଚାଲିଛି। ତ ଦେଖନ୍ତୁ, ବାହାଘରଟା ଟିକେ ମାନେ ଏଇଟା ହେଉଛି ମାନେ ଇଏ ବାହାଘର ଜଣାପଡ଼ିଛି, ମାନେ ଟିକେ କ୍ରିଟିକାଲ୍ ଅଛି, ତଥାପି ଦେଖି।
ତ୍ରୟକର୍ଷାପଣ ବରାଟଗଣ୍ଠ୍ୟ ରଜତଖଣ୍ଡ ଅନ୍ନାଦି ସବସ୍ତ୍ର ଆଚ୍ଛାଦିତ ମଲ୍ୟୁପକଳ୍ପିତ ସଂକୃତ।
ସର୍ବେଙ୍ଗିରା ବେଦବ୍ୟାସ ସର୍ବେତେ ବେଦପାରକା ଭୂ ଭୂ ବିଷ୍ଣୁ ମନୁଜାନଇ ମନୁଜାନିତ ଭୂ ଭୂ ଗଣେଶାଦି ପଞ୍ଚୁଦେବତା ମନୁଜାନଇ ମନୁଜାନିତ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ଏହି ପାଞ୍ଚ ଜଣ ଦେବତା। ଭୂ ଭୂ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ମନୁଜାନଇ ମନୁଜାନିତ। ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ଶାନ୍ତନୁର୍ଗଙ୍ଗା ଯଥା ନଳସ୍ୟ ଦମୟନ୍ତୀ ଯଥା ସୌଦାସସ୍ୟ ମଦୟନ୍ତୀ ଯଥା ପୁରୁରବସ୍ୟ ଉର୍ବଶୀ ଯଥା କନକଚନ୍ଦ୍ରସ୍ୟ ଗୌରୀ ଯଥାଦିତସ୍ୟ ଛାୟା ଯଥା ପୁରୁରବସ୍ୟ ଉର୍ବଶୀ ଯଥା କନକଚନ୍ଦ୍ରସ୍ୟ ଗୌରୀ ଯଥାଦିତସ୍ୟ ଛାୟା ଯଥା ବିଷ୍ଣୁ ରୁକ୍ମିଣୀ ଏବଂ ତୁଭ୍ୟଂ ଯଦାଗଚ୍ଛଂ ପରିଦସ୍ୟ ବାସ।
ପାଇବନି। ଏଇ ସୂତା ଟିକେ ବାନ୍ଧ, ସେ ଯୋଉ ହାତର ଗୋଡ଼ ଥରେ ଯୋଉ ସୂତାଟା।
ହେ।
କଲବା କଲବା।
ଭୁଲି ଦିଅ।
ନହେଲେ ସେ ଯୋଉ କଲବା ବାନ୍ଧିଥିଲେ ଠିକ୍ ଅଛି।
ସେଇଟା ଟିକେ ଜଏଣ୍ଟ କରିଦେଲେ ହେଇଯିବ।
ସୂତା ଦବ, ଆଉ ହାତ ସୂତା ଦେଲେ ତାଙ୍କ
ମୋର ବାହାରେ ଅଛି ବା ଭାଉଜ, ତ ଦେଖାଯାଉନି, ଏଠି ଖରା ପଡୁଛି, ସେଇଥିପାଇଁ କହୁଥିଲି।
ସେ ପଛରେ କରିଦେବେ, ପଛରେ।
ବର୍ତ୍ତମାନ ଜାମଶୁଳି ପାଇଁ ଲଙ୍ଗଳେଶ୍ୱର ଜାଣିଛନ୍ତି ନା ଭିତରେ ଭିତରେ?
ବାହାର ଟିକେ କଷ୍ଟ ପାଇବ ନା, ଟିକେ ଗରମ ପାଇବ। ମୁଣ୍ଡ ଚାପିକି ରହୁ। ଆଉ ପଞ୍ଜାବୀ ମାନେ ସବୁବେଳେ କେମିତି ବାନ୍ଧି ରଖୁଛନ୍ତି?
ସେଠୁ ଗୋଟେ ଗୁଡ଼ି ଫୁଡ଼ି ବାନ୍ଧି ସେଠୁ ପଛ କରି ତ।
ବିଶ୍ୱସ୍ୟ ବହୁ ପୃଥିବୀ ଦାମ୍ୟସି ଦିନି ଦିନି ଯଜ୍ଞପତି ଦିନି ମା ବିଶ୍ୱଚିନ୍ଦବ ପୁନରୁଜ ନିବର୍ତ୍ତନ ବରୁଣସ୍ୟସ୍ତମ ନମସ୍ସି ବରୁଣ।
କାଟିଦେଲେ ମୁଣ୍ଡଟା ପୁରା ନାଣ୍ଡିଆ ଦେଖାଯିବ।
ହଁ, ଦେଇଛି ମୁଣ୍ଡଟା।
ଇହ ପ୍ରାଣ ବାଙ୍ଗ ମନ ଚକ୍ଷୁ ସୂତ୍ର ଘ୍ରାଣ ପ୍ରାଣ।
ନା ନା, ମଝିରେ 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 ହେଲାନି।
ଆଉ ଟିକେ ଉପରକୁ ଟେକ, ହଁ।
ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ।
ଇହ ପ୍ରାଣ ବାଙ୍ଗ ମନ ଚକ୍ଷୁ
ନା ନା ନା।
ହଁ ହଁ, ବାସ୍ ବାସ୍।
ହଁ, ସେଇଠି ସେ ଯେଇଠି ବାନ୍ଧୁଛନ୍ତି।
ଖସି ଖସି ଯାଉଛି ପୁରା। ମାମା ଟିକେ ହାତ ପକେଇଦେଲେ।
ସିଏ ଗାଡ଼ିରେ ବସିଲେ ଖୋଲିଦେବେ ଏଇଠି ଯାହା।
ଟିକେ ହାତ ଦେଇଦିଅ, ବାସ୍। ଟିକେ ଟାଇଟ୍ କରି ବାନ୍ଧି।
ହଁ, ହଉ, ସେ ଯୋଉ ଗରମ ଲାଗୁଛି, ସେ ପବନ ପାଉଛି।
ରାଜା ବିଦ୍ୟା।
ସବୁ ସେ ପଗଡ଼ି କାଢିକିରି ଲଗେଇଦିଅ।
ପଗଟା କାଟ, ମୁଣ୍ଡ ଖରାପ ହେଇଯିବ। ଯାଉଛି ତାଙ୍କୁ ଗୋଟେ ଯୋଗାଡ଼ କରି କୋଉଠୁ ଆଣୁଛନ୍ତି। ଜାଣିଛନ୍ତି କୋଉଠୁ ମିଳିବ କୋଉଠି?
ଓಂ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ।
ଶଙ୍ଖ ମାର।
ଶଙ୍ଖ ମାର। କିଏ ଶଙ୍ଖ ରଖିଛ? ହେଇ ଶଙ୍ଖ ଆଣିନାହାନ୍ତି, ଶଙ୍ଖ ଆସିନି।
ସର୍ବ କାର୍ଯ୍ୟେଷୁ ମାଧବ। ଓಂ ଗ୍ରନ୍ଥି ଗ୍ରନ୍ଥି କାହାର ଗ୍ରନ୍ଥି ପଡ଼େ।
ମନ୍ଦିର ଶଙ୍ଖ କୋଉଠୁ ଆଇବ ଜଗନ୍ନାଥ ମନ୍ଦିର?
ଜଗନ୍ନାଥ ମନ୍ଦିର ଶଙ୍ଖ କୋଉଠୁ ଆସିବ?
କାହାର ଗ୍ରନ୍ଥି ପଡ଼େ
ହଁ, ତ ଗଣ୍ଠି ପଡ଼ିଲା ଶଙ୍ଖ ଗୋଟେ ନା ହୁଳୁ ହୁଳୁ କରୁନା।
ସ୍ୱସ୍ତିନ ପୁରୁଷ ବିଶ୍ୱବେଦା ସ୍ୱସ୍ତିନ ସ୍ୱସ୍ତିନ ବୃହସ୍ପତିର୍ଦଧାତୁ। ଓಂ ଶ୍ରୀ ସତି ପୁଷ୍ପତିନ ଦାତଂ ସିଂସାଂ ମନୁଷାଂ ସର୍ବଲୋକମୈଷାଂ ସନ୍ନ ଦେବୀର୍ମେ ସଂଯୋଗୀ ସର୍ବନ୍ତୁ ନମ୍। ନ୍ୟନି ସର୍ବଂ ଯଦିମେଦଭୂतं ହତାଶ୍ଚ ସର୍ବେ ସୁରଦାନବାସୟାମି ସକ୍ରମ ପୁରୁହୃତମିନ୍ଦ୍ରଙ୍କୁ।
ହଁ, ଫିଟେଇ ଦିଅ।
ଦେ ଦେ। ମୁଁ ଆଉ ପଚାରୁଛି।
ଆଗେ ତ ଉଠି ପଡ଼ିଲାଣି ଫିଟେଇବ ବୋଲି।
ହଁ।
ଆଉ କେତେବେଳେ ଉଠୁନଥିଲ, ଠିକ ବେଳରେ ଉଠିଲ। ଫଟୋଟା ଫଟୋଟା ଫଟୋଟା। ଆଉ ଦିଅ, ଆଉ ଦିଅ।
ପଛରେ ପାଣି ସେଇଟା ହବ।
ସେ ଦେବେ।
ଏଇ ଦବ, ଏଇ ଦବ, ଏଇ ଦବ, ଏଇ କହି।
କେତେ ନେବୁ?
ହଁ।
କେତେ ନେବୁ? କେତେ ନେବୁ?
ଦିଅ ଦିଅ।
କେତେ ନେବୁ?
ଆଉ ତମେ ତାପରେ ମେସେଜ କରିଦବ, ସେ ଫୋନ ପେ କରିଦବ, ହେଲା।
ହଁ, ବାସ୍ ବାସ୍।
ଏଇ ଜାଣିବେନି ଆଉ।
ନ୍ୟନି ସର୍ବଂ ଯଦିମେଦଭୂतं ହତାଶ୍ଚ ସର୍ବେ ସୁରଦାନବାସ ହୟାମି ସକ୍ରମ ପୁରୋହିତମିନ୍ଦ୍ରଙ୍କୁ ସ୍ୱସ୍ତିନ ମଧୁରା ଘାଟି ହାତ ଧର।
ଛାଡ଼ିବନି।
ସେ ସେପଟେ।
ସେପଟେ ବୁଲିକି ବସିବ।
ନା ନା, ତୁ ସେ ଆରପଟେ ଯିବେ ତ।
ତମେ ସେଇଠି ବସିଥାଅ।
ଏ ନୋଟାଟା ଗଡ଼ିଯିବ, କଣ କରିବ ନୋଟା?
ଆଉ ଟିକେ ଆଗେ ଆସ ବାପୁ।
ଏ ଝିଅ, ସେ ମୁକୁଟଟା ଟିକେ
ସେ
ଭାଇର ମୁକୁଟଟା ସିଧା କର।
ସେ ଥାଉ ମୁଁ।
ଢିଲା ହେଇଯିବ, ବାନ୍ଧି ଅଛି।
ନା ନା, ହଁ, ସେଇଠି ସେଇଠି ସେଇଟା ଗୋଟେ ଉପରେ ଗୋଟେ ସୂତାରେ ବାନ୍ଧିଦେଲେ। ହଁ, ବାସ୍ ବାସ୍। ଆଉ ଟିକେ ବାପା ଘୋଷି। ବଡ଼
ଧରୁନୁ। ହଁ, ଭିଡ଼ିଓ ଯିବା।
ତ ମୋ ପଛରେ ଏଇ ବରକନ୍ୟା ବସିଛନ୍ତି। ଆଉ ବାହାଘର ସରିଗଲାଣି, ଖାଲି ପୋଡ଼ା ଯିବ, ଖଇ ପୋଡ଼ା ହେବ। ତ ଏଇ ଖଇ ପୋଡ଼ା ପାଇଁ ବି ଆରେଞ୍ଜ ହେଇଗଲାଣି, ତ ଖଇ ପୋଡ଼ା ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ସେ ଖଇ ପୋଡ଼ା ତାର କରୁଛୁ କିଏ ନା ନିଜ ଭାଇ କରୁଛୁ, ଦେଖିଲେ ଜାଣିବେ, ନହେଲେ ଜାଣିପାରିବେନି। ତ ଦେଖନ୍ତୁ ଆଗକୁ କ'ଣ ଚାଲିଛି।
ଏପଟେ ମାମୁଁ ଟିକେ, ମାମୁଁ ଟିକେ ଅନେ।
ତାଙ୍କ ହାତକୁ ଦବୁ, ପକେଇଦବୁ ନାହିଁ।
ଦିଅ।
ସରିଗଲା ପୋଡ଼ା ଏଥର।
ସେ ଧରିଛନ୍ତି, ଛାଡ଼ି।
ପାଞ୍ଚ ଥର।
ପାଞ୍ଚ ଥର ଦବୁ। 2, 3।
ଫଟୋ ଭଲ ଆସିବନି।
ସରିଗଲା, ହଁ, ସରିଗଲା।
ହଁ, ବେଶିକା
ଧାନ ଅଛି।
ଧାନ ଅଛି, ତଣ୍ଟିରେ ନାଗିଯିବ।
ଧାନ ଅଛି।
ଇଏ ସେଠି କ୍ୟୁଟ୍ ଲୋକ ଦଉଛନ୍ତି।
ଝୁଲୁଛି ବାହାରେ, ଦେଖାଯାଉନି।
ସେ ଗୋଟେ ଲୁଚେଇକି ମୁହଁ ଦେଖୁଛି।
ହଁ, ପ୍ଲସ୍ ଆଙ୍ଗେଲ କର।
ନନା ବି ଆଉଥିଲା ଆଗରୁ।
ସିନ୍ଦୁରିବ ପ୍ରାକ୍ତନ ସିନ୍ଦୁରିବ ପ୍ରାକ୍ତନ
ହଁ, ହୁଳହୁଳି ପକାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିନ୍ଦୁରିବ ପ୍ରାକ୍ତନ କାଷ୍ଟବିନ୍ଦନ।
ଆଜିକା ପାଖରେ ତମେ ପୁରା ଟୁକାର ତମେ ବସିଛ ସେଠି। ପୁରା ଟୁକାର କଣ ଝାଡ଼ି ଦିଅ।
କାନି ସେ ବାଁ ହାତ କାନ ବାଁ।
ଆଜି ଧୋତି ଖୋଲିଦବ, ମୁଁ ବରମୁଣ୍ଡା ଆଣିଛି, ସର୍ଟ ପ୍ୟାଣ୍ଟ ଆଣିଛି, ପିନ୍ଧି।
ବାସ୍ ବାସ୍।
ଶୁଖିଲା ହେଇକି ଟିକେ ଚନ୍ଦନ ଉପରକୁ ଟିକେ ଲଗା।
ତାଙ୍କ ମଥା ନଗେଇ ନିଜ ମଥା ଟିକେ ନଗେଇ। ନିଜ ମଥା ନଗା।
ବାସ୍।
ନା ମନେ।
ଆର ବର୍ଷ ନା ଏଇ ପରେ ପରେ କରିଦେ, ସରିଯାଉ, ଯାହା ବେଶୀ ହେଇଥିବ ସେଇଟା କରିଦବା।
ଆସି ଆସି ଆସି।
ଏ ମାଳ ବଦଳ କରାହବ। ହଁ, ରଜନୀଗନ୍ଧା ଆସିଛି, ମାଳ ବଦଳ କରାହବ।
ଏଟା ଆମର ଜଗନ୍ନାଥଙ୍କ ପାଇଁ ଦେଇଦେବେ।
ଏଇଟା ମହାପ୍ରଭୁଙ୍କୁ ଦେଇଦେବେ ଏଇଟା।
ମୁଁ ଜମା ଭିଡ଼ିଓରେ ଆସୁନି ମାମୁଁ, ମୋର ତ ଭିଡ଼ିଓ କରିବି, ମୁଁ ଜମା ଭିଡ଼ିଓରେ ଆସୁନି ନା, ସମସ୍ତଙ୍କ ଫଟୋ ମୁଁ।
ତୁ ମୋଟା ଆନା।
ନା ନା, ମୁଁ
ମୁଁ ପୁରା ବାପା, ମୁଁ ଜାଣିନି
ମୁଁ ଜାଣିବିନି, ମୁଁ ତୁମର ଭଲ
ସେଗୁଡ଼ା ମୁଁ ଜାଣିନି।
ଏବେ ସିଚୁଏସନ ଅଛି ନା।
ଆକୁ ବନେଇ ହବ।
ଦିଅ, ଶଙ୍ଖ ହୁଳହୁଳି ମାର।
ଶଙ୍ଖ ହୁଳହୁଳି ମାର।
ହୁଁ, ହୁଳହୁଳି ଦିଅ।
ମନ୍ତ୍ର ବୋଲନ୍ତୁ ନନା।
ହଁ, ରୁହ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଶଙ୍ଖ ହୁଳହୁଳି ଦିଅ।
ସେ ଭିତରେ ପାଇଯାଅ।
ବହୁତନ୍ତୁ ସମାଜ
ଝିଅ ମୁଣ୍ଡର ମୁକୁଟ।
ଆଚ୍ଛା, ପଛରେ ସେ ମାଳା କଣ ସେ ମାଳା?
ଆଉ ଥରେ ହବ ନା? କେତେ ହବ କି?
ତିନି ଥର।
ନା, ସେ
ଲକ୍ଷ୍ମୀ ଉଠିବେ କି ତମେ ପଳେଇଗଲା ହେଠୁ।
ଜେଜେ ନାତି ବହୁତ।
ନାଗିଗଲାଟି ଦେଖ ଇଏର ଖାଲି କିରିକିରି ଖାଲି ସବୁ ତ ଲାଗିବ ଆଉ।
ତୁ ବାରିକ କାମରେ ଅଛୁ, ବାରିକ କାମ।
ଏ ପଇସା ଦିଅ।
ତୁ ଦେଇଦେ ସେ 20 ଟଙ୍କା ଜେଜେ ପାନ ଖାଇଦେବେ ଆଉ।
ରୁହ, ସେ ଜୁଆରେ ସାର୍। ସରିଗଲା ତ ବାହାଘର।
ଶ୍ରୀ ସଳିତା ବଲ୍ଲଭ ପାପମନତେ ହରତା ବିଭୁ ହରିହର ଶ୍ରୀ ବତ୍ସ ଗଙ୍ଗାଧର ସର୍ବାରିଷ୍ଟ ବୈବାହିକ କର୍ମ ଫଳ ସର୍ବେ ଭବନ୍ତୁ ସୁଖିନଃ।